କଟକ ସହରରେ ଏମିତି ଘଟିଗଲା କ'ଣ? ହଜାର ହଜାର ଲୋକଙ୍କୁ ହଜାର ହଜାର ପୋଲିସ, ତା ଭିତରେ ଚାଲିଛି ଏମିତି ହଟଗୋଳ। କାହାକୁ ପୋଲିସ ଉଠାଇ ନେଉଛି ତ କିଏ ରାସ୍ତା ମଝିରେ ନିଆଁ ଲଗାଉଛି, ଆଉ କିଏ ଦୋକାନ ବାଡ଼ି ଭଙ୍ଗାରୁଜା କରି ଏମିତି ହୋହାଲା ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ସହର ଭିତରର ଦୃଶ୍ୟ। କଟକ ସହର କେମିତି ଥିଲା ଆଉ ଏବେ କେମିତି ବଦଳି ଯାଇଛି, ଟିକେ ଭଲ କରି ଦେଖି ନିଅନ୍ତୁ। କେଉଁଠି ପୋଲିସ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି ତ କେଉଁଠି ଶହ ଶହ ଲୋକ ପୋଲିସକୁ ଘେରି ପକାଉଛନ୍ତି, ଆଉ କେଉଁଠି ନିଆଁ ଜାଳି ପ୍ରତିବାଦ କରାଯାଉଛି। ଆଉ ଏମିତି କୁଆଡ଼େ କଟକ ସହର ଏବେ ଉଠୁଛି ଆଉ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କ ଭସାଣି ସମୟରେ ଯେଉଁ ଅଘଟଣ ଘଟିଥିଲା, ସେ ଅଘଟଣକୁ ନେଇ ଏମିତି କୁଆଡ଼େ କଟକ ସହରରେ ଏବେ ନିଆଁ ଜଳିବାରେ ଲାଗିଛି। ହଜାର ହଜାର ଲୋକଙ୍କୁ ହଜାର ହଜାର ପୋଲିସ, ତା ସହିତ ହଜାର ହଜାର ଗୋଷ୍ଠୀଙ୍କ ସଂଘର୍ଷ ଏବେ କଟକ ସହରକୁ ଥରାଇବାରେ ଲାଗିଛି। ଗତକାଲି ସନ୍ଧ୍ୟାବେଳୁ କଟକ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ଥିବାବେଳେ ସୋସିଆଲ ମିଡ଼ିଆ ଏମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଇଗୁଡ଼ାକୁ ମଧ୍ୟ ସରକାର ବନ୍ଦ କରିଦେଇଛନ୍ତି। ଯେଉଁଥିପାଇଁ ବିନା ଇଣ୍ଟରନେଟ୍ରେ, ବିନା ସୋସିଆଲ ମିଡ଼ିଆରେ ଏବେ କଟକ ସହର ଏମିତି ଜଳୁଥିବା ନେଇ ଦେଖିବାକୁ ମିଳିଛି। ଘଟଣା ଅନୁସାରେ ଭସାଣି ରାତିରୁ ହିଁ ଏମିତି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। କେଉଁଠି ପଥର ମାଡ଼ ହୋଇଥିଲା ତ କେଉଁଠି କାଚ ବୋତଲ ମାଡ଼ କରାଯାଇଥିଲା। ଆଉ ଏମିତି ଭିନ୍ନ ଭିନ୍ନ ଜାଗାରେ ଗୋଷ୍ଠୀ ସଂଘର୍ଷ ବେଳେ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ, ଯେଉଁଥିପାଇଁ ଡିସିପି ଋଷିକେଶ ଖିଲାରଙ୍କ ସହିତ 4 ଅଫିସର ମଧ୍ୟ ଆହତ ହୋଇଥିବା ନେଇ ଜଣାପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ସେ ଗୋଷ୍ଠୀ ସଂଘର୍ଷ ଏମିତି ନିଆଁ ରୂପ ଧାରଣ କରିଥିଲା। ସାରା କଟକ ସହର ଏବେ ଜଳିବାରେ ଲାଗିଛି। ସାରା କଟକ ସହରରେ ହଜାର ହଜାର ପୋଲିସ ଏବେ ଛାଉଣି ମାରିବାରେ ଲାଗିଛି। କିନ୍ତୁ ତା ଭିତରେ ଏମିତି ଗଣ୍ଡଗୋଳ ସାରା କଟକ ସହରକୁ ଯେମିତି ଥରାଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଏ ଗୋଷ୍ଠୀ ସଂଘର୍ଷ କେବେ ବନ୍ଦ ହେଉଛି ଆଉ କେବେ କଟକକୁ ଶାନ୍ତି ଫେରି ଆସୁଛି। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.